ମୋ ନାଁ ଶନିଦେବ, I mean ଶନି। ଥରେ ଯାହା ଉପରେ ମୋର ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନିଦେବ ଗୋଡ଼ାଏ, I mean ବର୍ବାଦ ହେଇଯାଏ ସିଏ। ତୁ ମନେ ରଖ ସଞ୍ଜନା ଚୌଧୁରୀ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ତୁ ବଞ୍ଚିଥିବୁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଶନିଦେବ ରହିକି ଥିବୁ।
ନା ତାଙ୍କର ବୁଲ୍‌ବୁଲ୍, ମାନେ ଯାତ୍ରା ଇଣ୍ଡଷ୍ଟ୍ରି ତାଙ୍କୁ ବୁଲ୍‌ବୁଲ୍ ବୋଲି ଜାଣନ୍ତି, କିନ୍ତୁ ତାଙ୍କ ପ୍ରକୃତ ନାଁ ହେଉଛି ରାକେଶ ପଟ୍ଟନାୟକ। ରାକେଶ ପଟ୍ଟନାୟକ କହିଲେ କେହି ବୁଝିପାରିବେନି, ବୁଲ୍‌ବୁଲ୍ କହିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି। ମଞ୍ଚକୁ ଆସିଥିଲେ ନେଗେଟିଭ ହିରୋ ଭାବରେ, କିନ୍ତୁ ଏବେ ସେ ପଜିଟିଭରେ ଅଭିନୟ କରୁଛନ୍ତି। କିନ୍ତୁ 12 ବର୍ଷ ସେ 12ଟି ପାର୍ଟି ଚେଞ୍ଜ କରିଛନ୍ତି। ସେ ବୁଲ୍‌ବୁଲ୍ ଅଛନ୍ତି ଆମ ସହିତ। ବୁଲ୍‌ବୁଲ୍, ପ୍ରତିବର୍ଷ କାହିଁ ପାର୍ଟି ବଦଳାଉଛ?
ପ୍ରଥମେ ନମସ୍କାର, ଓଡ଼ିଶାବାସୀମାନଙ୍କୁ ନମସ୍କାର, ଆପଣଙ୍କୁ ମଧ୍ୟ। ସେମିତି କିଛି ରିଜିନ୍ ନାହିଁ ଚେଞ୍ଜ କରିବାର। ମୁଁ ଯେତେ ବର୍ଷ ପାର୍ଟି ଚେଞ୍ଜ କରିକି ଆସୁଛି, ମୋତେ ଲାଗୁଛି କି ମୋର ଟିକେ ଟିକେ ଡେଭଲପ୍ ହେଉଛି କଳା ପ୍ରତି, ସେଇଥିପାଇଁ ମୁଁ ଚେଞ୍ଜ କରିଦିଏ, ନହେଲେ ସେମିତି କିଛି ବି ବଡ଼ ରିଜିନ୍ ନାହିଁ।
ସାଧାରଣତଃ ଦେଖନ୍ତୁ, ଯେତେ ବଡ଼ ବଡ଼ କଳାକାର ଆପଣ ଦେଖନ୍ତୁ, ଦୈତାରୀ ପଣ୍ଡା କି ସୁଭାଷ ବେହେରା, ଯେଉଁମାନେ ସବୁ ରହିଛନ୍ତି ଦୀର୍ଘ ଦିନ ଧରି ଗୋଟେ ପାର୍ଟି ରହିଲେ ମାନେ ଭଲ ହୁଏ, କିନ୍ତୁ ଆପଣ ମାନେ ବାରମ୍ବାର ବଦଳିବା କଣ ଚରିତ୍ର ନିଜକୁ ଭଲ ମିଳୁନି ନା କଣ?
ନାଇଁ, ଚରିତ୍ର ନାହିଁ। ମୁଁ ପ୍ରଥମେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି ଯାତ୍ରାରେ ମଧ୍ୟ। ଯେତେବେଳେ ମୋତେ କିଏ ଗୋଟେ ଅଭିନୟର ଆଶା, ସେଇଟା ଯିଏ ଦେଖାନ୍ତି କି ଏମିତି ଭଲ ଅଭିନୟ ମିଳିବ, ମୁଁ ସେଇ ଆଶାରେ ଧାଇଁ ଆସେ ଆଉ ଗୋଟେ ପାର୍ଟିକି।
ଗତ ବର୍ଷ ପୃଥ୍ୱୀରାଜରେ ଥିଲ, ଏଥର ନାଟ୍ୟ ମଣ୍ଡପ। ନାଟ୍ୟ ମଣ୍ଡପରେ ପୃଥ୍ୱୀରାଜରେ ବୋଧେ ନେଗେଟିଭ କରୁଥିଲ, ଏ ନାଟ୍ୟ ମଣ୍ଡପରେ ପଜିଟିଭ ନେଗେଟିଭ?
ନାଟ୍ୟ ମଣ୍ଡପରେ ମୋର ସବୁଥିରେ ପଜିଟିଭ ଅଛି।
କାହିଁକି ନା ବାବୁଲି ପଣ୍ଡା ନେଗେଟିଭ କରୁଛନ୍ତି।
ଆଜ୍ଞା, ବାବୁଲି ଭାଇନା ନେଗେଟିଭ କରୁଛନ୍ତି, ମୋର ପଜିଟିଭ ଅଛି। ଏବଂ ରାଣୀ ମ୍ୟାଡ଼ାମ ଯେମିତି ଡକେଇଥିଲେ, କଲ୍ କରିକି ସେ କଣ୍ଟାକ୍ଟ କରିଥିଲେ କି ତୁମେ ପଜିଟିଭ କରିବ ଯଦି ତାହେଲେ ଦ ଲିଡ୍ରେ ତମକୁ କ୍ୟାରେକ୍ଟର ମିଳିବ, ମୁଁ ସେଇଥିପାଇଁ ଆସିଥିଲି।
ଆପଣଙ୍କ ନେଗେଟିଭରେ କୋଉ ବହିଟା ଆପଣଙ୍କୁ ହାର୍ଟକୁ ଟଚ୍ କରିଛି? ଆଉ ପଜିଟିଭରେ ତ ଏଥର ହେଇଛି, ଆମେ ଇଏ କରିବା, କିନ୍ତୁ ନେଗେଟିଭରେ କୋଉ ବହି ଆପଣ ମାନେ ପରିଚୟ ଦେଇଛି, କୋଉ ବହି ଆପଣଙ୍କୁ?
ନେଗେଟିଭରେ ସ୍ୱପ୍ନ ମହଲରେ ଗୋଟେ ନାଟକ ମୁଁ କରୁଥିଲି, ଝିଅ ତୁ ଅପରାଜିତା, ମୋ ଗୁରୁ ପ୍ରଦୀପ ବେହେରା ସାର୍ଙ୍କର। ସେଇଥିରେ ଶନିଦେବ କ୍ୟାରେକ୍ଟର ଗୋଟେ ଥିଲା, ସେଇ ଚରିତ୍ରଟି ମୋତେ ବହୁତ ପରିଚୟ ଦେଇଛି।
ଗୋଟେ ସଂଳାପ ମନେ ଅଛି କହିବେ?
ମୋ ନାଁ ଶନିଦେବ, I mean ଶନି। ଥରେ ଯାହା ଉପରେ ମୋର ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନିଦେବ ଗୋଡ଼ାଏ, I mean ବର୍ବାଦ ହେଇଯାଏ ସିଏ। ତୁ ମନେ ରଖ ସଞ୍ଜନା ଚୌଧୁରୀ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ତୁ ବଞ୍ଚିଥିବୁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଶନିଦେବ ରହିକି ଥିବୁ।
ମାନେ ପ୍ରଥମେ ସେଇଠୁ ଦର୍ଶକ ମାନେ ଜାଣିଲେ ସ୍ୱପ୍ନ ମହଲ ନା?
ସେଇ ନାଟକଟି ମତେ ବହୁତ ସ୍ୱପ୍ନ ମହଲ।
କୋଉ ସ୍ୱପ୍ନ ମହଲ? ସେଇ ନାଟକରେ ଓଡ଼ିଆ ଦର୍ଶକ ଜାଣେ, ବୁଲ୍‌ବୁଲ୍ ନାଁଟା ଲୋକମାନେ ଦର୍ଶକ ଜାଣିଲେ କୋଉ ନାଟକରୁ?
ବୁଲ୍‌ବୁଲ୍ ନାଁଟା ତ ବେଶୀ କିଏ ଜାଣିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ସେଇଠି ଶନିଦେବ କ୍ୟାରେକ୍ଟରଟା ସମସ୍ତେ ବହୁତ ପସନ୍ଦ କରିଥିଲେ ମତେ।
ଆମେ ବି ଜାଣିଛୁ ବୁଲ୍‌ବୁଲ୍।
ଆଜ୍ଞା, ଏଇ ଏବେ ନାଟ୍ୟ ମଣ୍ଡପରେ ବୁଲ୍‌ବୁଲ୍, ପୃଥ୍ୱୀରାଜରେ ସାଇ ସମ୍ରାଟ, ଏଇସବୁରେ ବୁଲ୍‌ବୁଲ୍ ଜାଣିଛନ୍ତି ସମସ୍ତେ ପ୍ରାୟ।
ଆଉ ତାପରେ ହଠାତ୍ ନେଗେଟିଭରେ ପଜିଟିଭକୁ କାହିଁ ଏଠିକି ଆସିଲେ?
ପଜିଟିଭକୁ ଏଇଥିପାଇଁ ଆସିଲି କି ହଠାତ୍ ଯେବେ ମୁଁ ଏଇଠିକି ଆସିଲି, ଯେତେବେଳେ ଆମକୁ ରାଣୀ ମ୍ୟାଡ଼ାମ କଣ୍ଟାକ୍ଟ କଲେ, କହିଲେ କି ତମେ ଲିଡ୍ ହିରୋ ହିସାବରେ କାମ କରିବ। ଆଉ ମୁଁ କହିଲି ଟ୍ରାଏ କରିବ, ଅଭିନୟ ତ କରିବ, ତେଣୁ ନେଗେଟିଭ ହଉ ପଜିଟିଭ ହଉ, ଅଭିନୟ କରିବା ଗୋଟେ ନିଶା ଥିଲା, ସେଥିପାଇଁ ମୁଁ ଯାହା ବି ଅଭିନୟ ହେଲା ମୁଁ କହିଲି କରିବାକୁ ରାଜି ଅଛି।
ଏଠି ଆପଣ ଅଫ୍ ଅଛି କୌଣସି ନା ସବୁ ବହିରେ ନା?
ନାଇଁ, ମୋର ଗୋଟେ ବହି ଅଫ୍ ଅଛି, ସେ ବହିଟା ଏବେ ନୂଆ ହେଇଛି, ସେ ବହିଟା ତ ହଉନି, ପ୍ରାୟ ବନ୍ଦ ଅଛି, କିନ୍ତୁ ଆଉ କୋଉ ନାଟକରେ ଅଫ୍ ନାହିଁ।
କୋଉ ବହି ନା କଣ?
ସେଇଟା ହଉଛି ମଣିମା ଶୁଣିମା ଆଉ ଗରିବ ଡାକ।
ବେଶୀ ମଞ୍ଚସ୍ଥ ହଉନି?
ମଞ୍ଚସ୍ଥ ଟିକେ କମ୍ ହଉଛି, ଆଉ 3 ଦିନିଆ ପଡ଼ିଯାଉଛି ତ ସେଟା ଟିକେ।
ଆପଣଙ୍କର ଲେଡି ଗ୍ୟାଙ୍ଗଷ୍ଟର, ଦେବଦାସୀ ଝିଅ, ନାଟ୍ୟ ମଣ୍ଡପ, ଏସବୁର ହିରୋଇନ କିଏ ଅଛନ୍ତି ଆପଣଙ୍କ?
ମୋ ଏଗନେଷ୍ଟ ଅଛନ୍ତି ରାନୀ ପଣ୍ଡା ମ୍ୟାଡ଼ାମ ଅଛନ୍ତି।
ଏଠି ସବୁ ବହିରେ?
ହଁ।
ଏବେ କଣ ମାନେ ମ୍ୟାଡାମ ରାନୀ ମ୍ୟାଡାମଙ୍କ ସହିତ ବୁଲ୍‌ବୁଲ୍ ନାଁଟା କଣ ବେଶୀ ଯୋଡ଼ିକିରି ଚର୍ଚ୍ଚା ହଉଛି, ସେ ବିଷୟରେ ଟିକେ ବହୁତ ଖୋଲି କହିଲେ।
ହଁ, ଯେହେତୁ ତାଙ୍କ ସହିତ ମୋର ଅଭିନୟ ସବୁ ନାଟକରେ ଅଛି, କି ଫଟୋ ହଉ କି ଭିଡ଼ିଓ ଯେ ବି କ୍ଲିପ୍ ବାହାରକୁ ଯାଉଛି, ସେଥିପାଇଁ ହୁଏତ ସବୁ ଯୋଡ଼ିକି କହୁଥିବେ ଆଉ।
ନାଇଁ, ବୁଲ୍‌ବୁଲ୍ ମ୍ୟାରେଜ କରିନି, ରାଣୀ ମ୍ୟାଡାମଙ୍କର ବ୍ରେକଅପ୍ ହେଇଯାଇଛି, ଏଇଟା କାରଣ କି?
ନାଇଁ, ସେମିତି କିଛି ନାହିଁ।
ସେ ବଡ ଭଉଣୀ ଆପଣ?
ହଁ, ମୋର ଭଉଣୀ ଭଳିଆ ହେବେ ସେ।
କିନ୍ତୁ ଚର୍ଚ୍ଚା ହଉଛି ନା ମୁଁ ମିଛ କହୁଛି?
ନାଇଁ, ଚର୍ଚ୍ଚା ହେଉଥାଇପାରେ, ଆଉ ହୁଏତ ମତେ ତ କିଏ ସେମିତି କହିନାହାନ୍ତି, କିନ୍ତୁ ସେମିତି କିଛି ବି ନାହିଁ।
ନା, ରାଣୀ ମ୍ୟାଡାମ ଯାଇ ଷ୍ଟେଜରେ କିଛି ଆନାଉନ୍ସ ଫାନାଉନ୍ସ କରିଦଉଛନ୍ତି ବେଳେ ବେଳେ।
ସେ ସେମିତି ମଜାରେ ସମସ୍ତଙ୍କ ସହିତ ମଜା କରନ୍ତି, ଏମିତି କହି କହି ଦିଅନ୍ତି ଟିକେ ଆଡୁ ସାଡୁ କରି, ସେଇଥିପାଇଁ ଲୋକମାନେ ଭାବନ୍ତି ବୋଧେ କିଛି ୟାଙ୍କ ଭିତରେ ଅଛି, ସେମିତି କିଛି ନାହିଁ।
ଭାବନ୍ତି ନା ଦର୍ଶକ ଭାବନ୍ତି କିନ୍ତୁ।
ହଁ, ଭାବନ୍ତି ଲୋକ।
ଆଉ ଏଥର ଆପଣଙ୍କର ଏଇ ଯୋଉ ନାଟ୍ୟ ମଣ୍ଡପରେ ତିନିଟା ବହିରୁ କୋଉ ମାନେ ଯୋଉ ତିନିଟା ଚାରିଟା ବହି କରୁଛନ୍ତି?
ତିନିଟା ବହି।
ତିନିଟା ବହିରେ ଭଲ କୋଉଟା ଆପଣଙ୍କର?
ଭଲ ନାଟକଟି ଆମର ବେଷ୍ଟ ନାଟକ ଆମର ଲେଡି ଗ୍ୟାଙ୍ଗଷ୍ଟର, ଦୀପକ ଜେନା ସାର୍ ଓ ବିନୋଦ ରାଉତ ସାର୍ଙ୍କର। ସେଇଥିରେ ବହୁତ ଭଲ ଚରିତ୍ରଟେ ପଡ଼ିଛି, ଗୋଟେ ଗାଉଁଲି ଚରିତ୍ରଟେ, ଆଉ ସେ ନାଟକଟା ବହୁତ ସୁନ୍ଦର ହେଇଛି ସେ ନାଟକ।
ଖଣ୍ଡଗିରିରେ କୋଉ ବହି କରିବେ?
ଖଣ୍ଡଗିରି ଲେଡି ଗ୍ୟାଙ୍ଗଷ୍ଟର ହବ।
ଭଲ ସଂଳାପ ଗୋଟେ କହିଲେ।
କାହିଁକି ଆପଣ ମତେ ମାରୁଛନ୍ତି?
ଦୋଷ କରିଛି ମୁଁ ଆପଣଙ୍କର? ଆପଣ କଣ ଭାବୁଛନ୍ତି, ମତେ ମାରିବା ସାଙ୍ଗରେ ସାଙ୍ଗରେ ଚାନ୍ଦିନୀକୁ ମାରିଦେବେ? କଣ କଲେ ଆପଣ? ସେ ଝିଅ ନୁହେଁ, ସେ ବିଜୁଳି କନ୍ୟା, ଯାହାକୁ କାରାଗାର ଭିତରେ କଂସ ମାରି ପାରିନଥିଲା। ସେ ଝିଅ ନୁହେଁ, ସେ ମା ଦୁର୍ଗା, ଯାହାକୁ ଶତ ଚେଷ୍ଟା କଲା ପରେ ବି ମହିଷାସୁର ବଧ କରିପାରିନଥିଲା। ସେ ନାରୀ ନୁହେଁ, ସେ ନିଆଁ। ନା ସେ କିଙ୍ଗ ମେକର, ନା ସେ କିଙ୍ଗ ଷ୍ଟାର, ସେ ମନଷ୍ଟର ଅଫ the monster. ସିଏ lady gangster, lady gangster, lady gangster.
ରାନୀ ମ୍ୟାଡାମଙ୍କ ବିଷୟରେ କହୁଛନ୍ତି। ଆପଣଙ୍କର ଖଣ୍ଡଗିରି ମାନେ ଯଦିଓ 15ଟି ପାର୍ଟି ଯାଉଛନ୍ତି, ଏକା ସାଙ୍ଗରେ 7ଟି ପାର୍ଟିଙ୍କ ଭିତରେ କମ୍ପିଟିସନ ହବ, ମାନେ ପ୍ରତି ରାତି 7ଟି ପାର୍ଟି। ଆପଣ ଭାବୁଛନ୍ତି ଯେ ଏଇ ସେଟଅପ୍ ନେଇକି ଆପଣ ଖଣ୍ଡଗିରିରେ ଦର୍ଶକକୁ ଆକୃଷ୍ଟ କରିପାରିବେ?
ନିଶ୍ଚୟ ଆଶା ରହିଛି, ଆଶା କାହାର ନଥାଏ, ଆଶା ନିହାତି ଅଛି। ଆଉ ଯାହା ବି ଭଗବାନ କଳା ଦେଇଛନ୍ତି ସେଇଟା 100% ଦେବାକୁ ଚେଷ୍ଟା କରାହବ ସେଇଠି। ଆଉ ମୁଁ ଯେତିକି ଶିଖିଛି ମୋର 100% ଦେବାକୁ।
ଆପଣଙ୍କ ଅଭିନୟ କଥା ମୁଁ ଆପଣ ସେଟଅପ୍ କଥା ମୁଁ କହୁଛି, ଏଇ ଯୋଉ ଡ୍ୟାନ୍ସ ମେଲୋଡି ଏଗୁଡ଼ା ନେଇକି ଖଣ୍ଡଗିରିରେ ଯୋଉ ମାନେ super class A class party ସହିତ,
ସେଇଟା ତ ମୁଁ କହିପାରିବିନି ଦର୍ଶକମାନେ କ'ଣ ଗ୍ରହଣ କରିବେ ନ କରିବେ, ମୁଁ ସେଇଟା କହିପାରିବିନି। ଆଶା ଅଛି ଗ୍ରହଣ କରିବେ ବୋଲି। ଆଉ ଯେହେତୁ ଭଲ ପାଇ ଅଛି ନାଟ୍ୟ ମଣ୍ଡପ ଯାତ୍ରା ପାର୍ଟି ଉପରେ ଦର୍ଶକମାନଙ୍କର ନାଟକର ନିହାତି ଦମ ଅଛି।
ନାଟକର ଦମ ଅଛି, ନିହାତି ଦମ ଅଛି,
ଦୀପକ ଜେନା ସାର୍ ଆପଣଙ୍କର ନୋ ଡାଉଟ୍ ସବୁ ନାଟକ ହିଟ୍ ଦେଇଛନ୍ତି।
ସେଇଟା ସବୁଆଡ଼େ ହିଟ୍ କରେ।
ଏଇ ବର୍ଷ ବି ଲେଡି ଗ୍ୟାଙ୍ଗଷ୍ଟର ବହୁତ ସୁପର ହିଟ୍ ଅଛି।
ଆପଣଙ୍କର ଏଥର ମୋତେ ଆମେ ଏବେ ଆନାଉନ୍ସ ହଉଥିଲା ସେକେଣ୍ଡ ପାର୍ଟି ହେଉଛି ସଚିଦାନନ୍ଦ। ଆପଣ ରାଣୀ ମ୍ୟାଡାମଙ୍କର ବହୁତ କ୍ଲୋଜ, ଆପଣ ଆସନ୍ତା ବର୍ଷ ଏଇଠି ରହୁଛନ୍ତି ନା ଅଲଗା ପାର୍ଟି ଯାଉଛନ୍ତି?
ମୁଁ ସେଇଟା କହିପାରୁନି, ସେଠି ଆର୍ଟିଷ୍ଟ କିଛି ସିଲେକ୍ସନ ହେଇନାହାନ୍ତି କି ମ୍ୟାଡ଼ାମ ବି ସେ ବିଷୟରେ କିଛି ଆଲୋଚନା କରିନାହାନ୍ତି। ଆର୍ଟିଷ୍ଟ କେହି ବି ସିଲେକ୍ସନ ହେଇନାହାନ୍ତି। ହେଲେ
ଆପଣ କ'ଣ ରାଣୀ ମ୍ୟାଡାମ ଛାଡ଼ିଦେବେ?
ଯଦି ମୋତେ କହିବେ ରହିବା ପାଇଁ, ଯଦି ମୋର ବି କିଛି କଥା ଅଛି, ଯଦି ସେଇ କଥାରେ କିଛି ସେମିତି ହେଲା ତାହେଲେ ମୁଁ ନିଶ୍ଚୟ ରହିବି।
କଣ୍ଡିସନ ନ ମାନିଲେ
କଣ୍ଡିସନ କିଛି ଅଛି, ସେଇଟା ତାଙ୍କ ଇଚ୍ଛା ମୋ ଇଚ୍ଛା, ମୋର ସେମିତି କିଛି ଇଏ ନାହିଁ।
12 ବର୍ଷ ହେଲା ଆସିଲେଣି, କେନ୍ଦ୍ରାପଡ଼ାର ପୁଅ ବୋଧହୁଏ। କେନ୍ଦ୍ରାପଡ଼ା 12 ବର୍ଷ ହେଲା ନାଟକ ମାନେ ଯାତ୍ରା ପାର୍ଟିକୁ ଆସିଲେଣି, ବହୁତ ହିରୋଇନଙ୍କ ସହ କାମ କରୁଥିବେ, କଣ ଜୀବନ ସାଥୀ କାହାକୁ କରିପାରୁନାହାନ୍ତି?
ନାଇଁ, ସେମିତି ସତ କହିବାକୁ ଗଲେ ଯାତ୍ରାରେ କାହାକୁ ଜୀବନସାଥୀ କରିବାର ନାହିଁ। ସେଥିପାଇଁ ମୋ ବାପା ମାଙ୍କର ଗୋଟିଏ ପୁଅ, ଇଚ୍ଛା ଅଛି ଘରେ ବାହା ହେବି, ଯିଏ ମୋର ସ୍ତ୍ରୀ ହେବେ ସେ ଘରେ ହିଁ ରହିବେ।
ଆପଣଙ୍କର ଗୋଟେ ଡାଇଲଗ ମନେ ପଡୁଛି, ବାବୁଲି ପଣ୍ଡା କହିଥିଲେ ବଦନାମ ଗଳିର ଝିଅ। ବଦନାମ ଗଳିର ଝିଅ ନାଟକ ମୁଁ ଦେଖିଛନ୍ତି?
ଦେଖିଛି, କ'ଣ ଡାଇଲଗ ଟିକେ ମନେ ପଡୁନି, କୁହନ୍ତୁ।
ମନେ ପଡୁଥିଲେ କହିବେ? ବାପାଙ୍କ ଇଚ୍ଛାରେ ବା ହୁଏ, କିନ୍ତୁ ନିଜ ଇଚ୍ଛାରେ
ପ୍ରେମ କରେ।
ନା। ମୁଁ ହଉଛି ବାପାଙ୍କର ଅବାଧ୍ୟ ପୁଅ, ବାପାଙ୍କ ଇଚ୍ଛାରେ ସିନା ବାହା ହେଲି, କିନ୍ତୁ ବେଡକୁ ଯାହାକୁ ନେବି ନିଜ ଇଚ୍ଛାରେ। ମନେ ପଡୁଛି?
ଆଚ୍ଛା, ଶୁଣିଛି ସେମିତି।
ତେଣୁ ମାନେ ବାପାଙ୍କ ଇଚ୍ଛାରେ ବାହା ହେବେ,
ନିହାତି ନିହାତି।
ବାପାଙ୍କର ଅବାଧ୍ୟ ପୁଅ ଆପଣ।
ନାଇଁ, ଅବାଧ୍ୟ ନାହିଁ, ବାପାଙ୍କ ଇଚ୍ଛାରେ ମୁଁ ବାହା ହେବି ସେମିତି।
ବାବୁଲି ପଣ୍ଡାଙ୍କ ବିଷୟରେ କଣ କହିବେ?
ବହୁତ ବଢିଆ, ବହୁତ କୋଅପରେଟିଭ, ବହୁତ ବଢିଆ। ସେ ମୋ ବଡ ଭାଇ ଭଳିଆ ମୁଁ ମାନେ ସମ୍ମାନ କରେ, ସିଏ ମଧ୍ୟ ସାନ ଭାଇ ଭଳିଆ ମୋତେ ମାନନ୍ତି। ତାଙ୍କ ସହିତ ମୁଁ ବି ମଞ୍ଚ ମଞ୍ଜିରେ ଥିଲି ତାଙ୍କ ସହିତ, ସେଇଠୁ ଭଲ ପାଇବା ଅଛି, ବହୁତ ଭଲ ପାଆନ୍ତି।
ତୃପ୍ତି ବି ଥିଲା
ହଁ, ସେଇଠି ମିଶିକି ଥିଲୁ ଆମେ ସବୁ।
ମାନେ ଆପଣ ନେଗେଟିଭ ନା ପଜିଟିଭ କରୁଥିଲେ?
ମୁଁ ସେଇଠି ନେଗେଟିଭ କରୁଥିଲି, ନନା ବି ଥିଲେ, ଦୈତ୍ୟ ନନା ବି ଥିଲେ, କାହ୍ନା ଭାଇ ବି ଥିଲେ। ଛୋଟ ଛୋଟ କ୍ୟାରେକ୍ଟର ହବାରୁ ମୁଁ ନେଗେଟିଭ କରୁଥିଲି।
ବିଶ୍ୱଦୀପ ଆପଣଙ୍କର ସାଙ୍ଗ,
ହଁ, ମୋ ଭାଇ ଭଳିଆ ସେ, ଆମେ ରୁମମେଟ୍ ତ ଗୋଟେ ରୁମରେ ରହୁ, ସାଙ୍ଗ ଭଳିଆ ମୋର।
ଯାତ୍ରା ଇଣ୍ଡଷ୍ଟ୍ରି ସବୁଠୁ ପ୍ରିୟ କିଏ ଆପଣଙ୍କର?
ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତେ ଭଲ ପାଏ, ସେମିତି କାହା ନାଁ କହିହବ ଜଣଙ୍କ ନା।
ନାଇଁ, ଆପଣ କାହାକୁ ବେଶୀ ମାନେ ଫଲୋ କରନ୍ତି, ଆପଣଙ୍କ ଫେଭରାଇଟ ଆକ୍ଟର?
ମୁଁ କାହାକୁ ଫଲୋ କରିବା କଥା ନାହିଁ, ମୁଁ ହୃଦୟରୁ ଭଲ ପାଏ କାହ୍ନା ଭାଇକୁ।
ମାନେ ଯାତ୍ରାରେ ନେଗେଟିଭ ରୋଲ କଲେ ନିଜକୁ ବେଶୀ ମାନେ ଏକ୍ସପୋଜ କରିବେ ନା ପଜିଟିଭରେ ବେଶୀ ଏକ୍ସପୋଜ କରିବେ?
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପଜିଟିଭ କରୁଛି। ପଜିଟିଭ ପ୍ରତି ମୋର ତ ହୁଏତ ଇଚ୍ଛା ଟିକେ କମ୍ ଥିଲା, କିନ୍ତୁ ନେଗେଟିଭ ପ୍ରତି ମୋତେ ବହୁତ ଭଲ ଇଚ୍ଛା ଥିଲା। ମୋତେ ଲାଗେ ନେଗେଟିଭ କଲେ ଗୋଟେ ପେଣ୍ଡାଲ ଉପରେ କିଛି ଫ୍ରିଡମରେ କରିହବ, ପଜିଟିଭରେ ବାନ୍ଧି ହେଇଗଲା ଭଳିଆ।
ଯିଏ ପ୍ରକୃତରେ ଅଭିନେତା ତା ପାଇଁ ପଜିଟିଭ ନେଗେଟିଭ ମାନେ କଣ ଅଛି?
ହୁଏତ ଆମେ ତ ସେଇ ରେଞ୍ଜର ଅଭିନୟ ନୁହଁ, ତଥାପି ନେଗେଟିଭଟା ଭାବୁଛି ଲୋକମାନେ ଗ୍ରହଣ କରନ୍ତି ବୋଧେ। ସାଇ ସମ୍ରାଟରେ ଯେଉଁ ବର୍ଷ ମୁଁ କରିଥିଲି ନେଗେଟିଭରେ ବହୁତ ଗ୍ରହଣ କରିଥିଲେ, ମୋତେ ଖୁସି ଲାଗୁଥିଲା ବହୁତ। ପଜିଟିଭ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ଖଣ୍ଡଗିରି ସରିଲା ପରେ କ'ଣ ହଉଛି।
ଆପଣ 12ଟା ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି, ମିନିମମ୍ 8ରୁ 10 ପ୍ରଯୋଗ ହେଇଥିବ, କାରଣ ଗୋଟେ ଗୋଟେ ପ୍ରଯୋଗ 2-3ଟି ପାର୍ଟି ଅଛି। କୋଉ ମାନେ ମାଲିକ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ମାଲିକ କଥା କହିବ କି, ସମସ୍ତେ ଭଲ ଲାଗନ୍ତି। ମୁଁ ତ ମାଲିକଙ୍କ ସହିତ ଏତେ ଟଚ୍ରେ ନାହିଁ, ମ୍ୟାନେଜମେଣ୍ଟଙ୍କ ସହିତ ଟଚ୍ରେ ବେଶୀ।
12ଟି ପାର୍ଟି ଭିତରୁ କେହି ପାଉନା ବାକି ରଖିନାହାନ୍ତି?
କେହି ବି ବାକି ସମସ୍ତେ ଦେଇଛନ୍ତି, ଖୁସିରେ ଦେଇଛନ୍ତି।
ସବୁ ପଇସା ଦେଇଦେବେ।
ଆଉ କୋଉ ପାର୍ଟିରୁ ମତେ କହିନାହାନ୍ତି କି ତମେ ମାନେ ତାଙ୍କ ପଟରୁ କେବେ ମତେ ଇଏ କରନ୍ତି, ମୁଁ ପଳେଇ ଆସିଛି ଅବଶ୍ୟ, ତାଙ୍କ ପଟରୁ କେବେ ସମସ୍ତେ ଭଲ ପାଇଛନ୍ତି। ଆଉ କୌଣସି ମୋର ଗୋଟେ ଟଙ୍କାଟା ବାକି ନାହିଁ।
ପ୍ରଥମ ପାର୍ଟି କୋଉଟା ଥିଲା?
କଳିଙ୍ଗ ଗଣନାଟ୍ୟ।
କିଏ ତ ମହାରଥୀ ବଞ୍ଚିଥିଲେ, ଚିହ୍ନିଥିଲେ ଆପଣ ମହାରଥୀ?
ହଁ, ବଞ୍ଚିଥିଲେ, ବଞ୍ଚିଥିଲେ। ହୁଏତ ଚିହ୍ନ ଥିବ ବୋଧେ, ମାନେ ସେ କଣ ବଡ଼ ବଡ଼ କଳାକାରମାନଙ୍କୁ ଚିହ୍ନିଥିବ, ମୁଁ ଛୋଟ କଳାକାର।
ବୁଲ୍‌ବୁଲ୍, 12 ବର୍ଷ ଭିତରେ କେହି ଆପଣଙ୍କୁ ମାନେ ପ୍ରପୋଜ କରିନାହାନ୍ତି?
ଝିଅମାନେ ହଁ, କରିଛନ୍ତି, କିନ୍ତୁ ମୁଁ ବୁଝେଇ ଦେଇଛି ଆଉ ଏମିତି ଏମିତି କଥା, ମୋର ତ ଆଗକୁ ଯିବାର ନାହିଁ, ତ ଏଇସବୁରେ କ'ଣ ମିଳିବ?
କେତେ ଜଣ? କେତେ ଜଣ କରିଛନ୍ତି?
ସେମିତି ଜଣେ ଦି ଜଣେ, ଆଉ କଣ ସବୁବେଳେ ଜଣେ ଜଣେ କିଏ କରୁଛନ୍ତି।
ଆପଣ ତ ଲଭ୍ ମ୍ୟାରେଜ କରିବେନି?
ଲଭ୍ ମ୍ୟାରେଜ କରିବି, କିନ୍ତୁ ଗାଁରେ।
ଲଭ୍ ଅଛି ତ?
ନାଇଁ, ସେମିତି ଆଉ ସାଙ୍ଗ ହେଇକି ଅଛୁ, କ'ଣ ହବ ଦେଖିବା ଆଉ।
କ୍ଲାସମେଟ୍?
ନାଇଁ, ଜୁନିୟର।
ଆପଣ ତା ନାଁ କହୁନାହାନ୍ତି, ଆପଣ ଦର୍ଶକ ପାଖରେ କହୁନାହାନ୍ତି।
ସେଇଟା କହିବି, ସମୟ ଆସିଲେ ନିଶ୍ଚୟ କହିବି ସେଇଟା।
ଲଭ୍ ଅଛି, କେତେ ଦିନ ଲଭ୍?
5 ଇୟର୍ସ।
ବାପା ଜାଣିଛନ୍ତି?
ହଁ।
ସେଇଠି ବାହାଘର ହବ?
ହବ।
କୋଉ ମସିହାରେ?
ଆଉ 2 ବର୍ଷ ଗଲା ପରେ, 28 29 ବେଳକୁ ହବ।
ଭେରି କଣ ତାକୁ ଟିକେ କୁହନ୍ତୁ, ଆପଣଙ୍କ ପ୍ରେମିକାକୁ କଣ ଟିକେ କୁହନ୍ତୁ।
ଆଜ୍ଞା। କ'ଣ ଏବେ କିନ୍ତୁ ଭଲ ନାହିଁ, ଏବେ ଝଗଡ଼ା ହେଇଯାଇଛି, ଟିକେ ଟିକେ ଝଗଡ଼ା ହେଇଯାଇଛି, ଆସି ବହୁତ ଦିନ ହେଲାଣି ଝଗଡ଼ା।
ଭାଲେଣ୍ଟାଇନ୍ସ ଡେ ଆସୁଛି।
ହେଲେ ବି ଝଗଡ଼ା ହେଇଯାଇଛି, ସେସବୁ ଆମ ମୋତେ କିଛି ମାଇନା ରଖେ ନା, କିନ୍ତୁ ଝଗଡ଼ା ହେଇଯାଇଛି ଟିକେ ତ, ଆଉ କିଛି ନାହିଁ।
ଆଉ କଣ ମିଶିବେନି?
କ'ଣ ହବ ଏଇଟା ଭଗବାନଙ୍କ ଇଚ୍ଛା।
ଆରେ ମାନ ଅଭିମାନ ନଥିଲେ ଏଟା ପ୍ରେମ ନୁହେଁ।
ବୁଝିଲି, କିନ୍ତୁ କ'ଣ ହବ ସେଇଟା ମୁଁ କହିପାରିବିନି।
ମାନେ କଣ ବ୍ରେକଅପ୍ ହେଇଯିବ?
କିଛି କହିହବନି।
ଏଇ ଯୋଉ ରାଣୀ ମ୍ୟାଡାମ ଯେମିତି କହୁଛନ୍ତି, ସେ କିଛି କହନ୍ତି ନା?
ଆପଣ ସବୁ ମୋ କଥା ଶୁଣିକିରି ଛାଡ଼ିବେ।
ରାଣୀ ମ୍ୟାଡାମ ଯେମିତି କହୁଛନ୍ତି, ସେଟାକୁ ନେଇ ସେ ରାଗୁଛନ୍ତି କି?
ନାଇଁ, ସେସବୁ ନାଇଁ, ସେସବୁ ନାଇଁ।
କିଛି ରାଗନ୍ତି? ସେ ଯୋଉ
ସେ ସେଠି ଡିଷ୍ଟାନ୍ସରେ ଅଛନ୍ତି, ତାଙ୍କ ସହିତ ମୋର ବି ଏତେ ଭଲସେ କଥାବାର୍ତ୍ତା ନାହିଁ, କିନ୍ତୁ ମନ ଭିତରେ ଅଛନ୍ତି ଏମିତି ଆଉ ଡିଷ୍ଟାନ୍ସ।
କେତେ ଦିନ ହେଲା କଥା ହେଇନାହାନ୍ତି?
ହେଲାଣି ବର୍ଷେ ଉପରେ ହେଇଗଲାଣି, ବର୍ଷେ 2 ବର୍ଷ ହେଇଗଲାଣି।
ମିଛ କହୁଛନ୍ତି ଆପଣ, ଆପଣଙ୍କ ଆଖି କହୁଛି ମିଛ କହୁଛନ୍ତି। ଦର୍ଶକ କଣ କହିବେ କୁହନ୍ତୁ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ଯୋଉଠି ଆପଣଙ୍କ ଅଞ୍ଚଳରେ ନାଟ୍ୟ ମଣ୍ଡପ ପଡୁଛି, ନିଶ୍ଚୟ ଗୋଟେ ଥର ଆସି ନାଟକ ଦେଖନ୍ତୁ। ନାଟକ ଭରପୁର ମନୋରଞ୍ଜନ କରିବେ ବୋଲି ଆଶା ବିଶ୍ୱାସ ରହିଛି। ଆଉ ଖଣ୍ଡଗିରିରେ ନିଶ୍ଚୟ ଆପଣମାନେ ଆସି ଯୋଗ ଦିଅନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ ରହିଲା।
ଆମେ ବି ଆଶା କରୁଛୁ ଆପଣ ଖଣ୍ଡଗିରିରେ ସଫଳତା ଆପଣଙ୍କୁ ମଧ୍ୟ ମିଳୁ। ଇଏ ଥିଲେ ଅଭିନେତା ବୁଲ୍‌ବୁଲ୍। ମାନେ ପ୍ରତିବର୍ଷ ଗୋଟେ ଗୋଟେ ପାର୍ଟି ସେ ବଦଳାନ୍ତି। 12ଟି ପାର୍ଟିରେ ଅଭିନୟ କରିବା ପରେ ଏଥର ନାଟ୍ୟ ମଣ୍ଡପରେ ନିଜର ଅଭିନୟର ଜୟଯାତ୍ରା ସେ ଜାରି ରଖିଛନ୍ତି। ଲେଡି ଗ୍ୟାଙ୍ଗଷ୍ଟରକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ଆଉ ଖଣ୍ଡଗିରିରେ ସଫଳତା ତାଙ୍କୁ ମିଳିବ ବୋଲି ସେ ମଧ୍ୟ ଆଶା କରୁଛନ୍ତି।